ସମବାୟ ବିଭାଗର ଅଜବ ନୀତି, ହେରଫେର କରିଥିବା ଏମଡିଙ୍କୁ ପୁନଃ ଦାୟିତ୍ବ। ମାଲକାନଗିରି ଜିଲ୍ଲାର ବହୁଚର୍ଚ୍ଚିତ ମାଥିଲି ଲ୍ୟାମ୍ପସ ଘୋଟାଲାର ସମବାୟ ବିଭାଗର ତଦନ୍ତକୁ ନେଇ ଏଠି ପ୍ରଶ୍ନ ଉଠିଛି। 3 ବର୍ଷ ଧରି ପରିଚାଳନା କମିଟି ସହ ରହିଆସିଥିବା ପରିଚାଳନା ନିର୍ଦ୍ଦେଶିକା ସନ୍ତୋଷୀ ପରିଡ଼ାଙ୍କୁ ପୁନଃ ଭାରପ୍ରାପ୍ତ ଏମଡି ଦାୟିତ୍ୱ ଦେଇଛି ବିଭାଗ, ଯାହାଙ୍କ ସମୟରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ବିଭାଗକୁ ଲିଖିତ ଅଭିଯୋଗ ହୋଇଥିଲା। ସାର ଦୁର୍ନୀତି ଠାରୁ ଆରମ୍ଭ କରି ଚାଷୀ ଋଣ, ଭୂତ ଚାଷୀଙ୍କ ନାଁରେ ଋଣ, ମୃତ ବ୍ୟକ୍ତିଙ୍କ ନାଁରେ ଅର୍ଥ ଆତ୍ମସାତ, ଶିକ୍ଷକଙ୍କ ନାଁରେ ଲ୍ୟାମ୍ପସରେ କାର୍ଯ୍ୟ କରୁଥିବା ନେଇ ମାସିକ ଅର୍ଥ ହଡ଼ପ ଆଦି ଅଭିଯୋଗ ହୋଇଥିଲା। ତେବେ ପରିଚାଳନା କମିଟିକୁ ମାଲକାନଗିରି ଡିଆରସିଏସ୍ ସସ୍ପେଣ୍ଡ କରିଥିବା ବେଳେ ଜଣେ ସଦସ୍ୟଙ୍କ ସ୍ତ୍ରୀ ତଥା ପୂର୍ବତନ ଏମଡିଙ୍କୁ ପୁନଃ ନିଯୁକ୍ତି ଦେବା ସମବାୟ ତଦନ୍ତର ପ୍ରକ୍ରିୟାକରଣ ଉପରେ ପ୍ରଶ୍ନବାଚୀ ଠିଆ କରିଛି।
ବର୍ତ୍ତମାନ ଦେଖାଯାଉଛି ଡିଆରସିଏସ୍ କମିଟିକୁ ସସ୍ପେଣ୍ଡ କଲା ପରେ ବି ଏସ୍ଆରସିଏସ୍ କୁ ଚାର୍ଜ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା, ଯୋଉ ଏମଡିଙ୍କ ସମୟରେ ଏତେ କିଛି ହେରଫେର ହେଇଥିଲା, ସେଇ ଏମଡି କୁ ପୁନଃନିଯୁକ୍ତି ଦିଆହେଇଛି। ଏଠାରେ ପ୍ରଶ୍ନ ଉଠୁଛି, ସେଇ ଏମଡି ଯଦି କଣ୍ଟିନ୍ୟୁ କରନ୍ତି, ତାହେଲେ ତଦନ୍ତ ପ୍ରକ୍ରିୟା ନିରପେକ୍ଷ ହୋଇପାରିବ କି?
ଡିଆରସିଏସ୍ଙ୍କ ଦାୟିତ୍ୱ ନେଇଛନ୍ତି। ସେ ଖୁବ୍ ଶୀଘ୍ର ଏକ ଟିମ୍ ଗଠନ କରି ତାଙ୍କର ତଦନ୍ତ କରିବେ, କେଉଁ କେଉଁ ଏଙ୍ଗଲରୁ କେଉଁ ପରିସ୍ଥିତିରେ କ'ଣ ସବୁ ହେଇଛି। ସେ ନିହାତି ତାଙ୍କର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।